ବର୍ତ୍ତମାନ କରୋନା ମହାମାରୀ ସମୟରେ ଜଗନ୍ନାଥ ଷ୍ଟିଲ୍ କଳା ଜହର ଆକାଶରେ ଉଡ଼ାଉଛି, ତା ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଇଏ ତ ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ। ଏଟା ଆଜି ନୂଆ କଥା ନୁହେଁ, ଏ କଥା ଚାଲି ଆସିଛି ଦୀର୍ଘ ବର୍ଷରୁ। କିନ୍ତୁ ଯେହେତୁ ଜଗନ୍ନାଥ ଷ୍ଟିଲ୍ର ଦୁଇଟା କିଲ୍ନ ଅଛି, ଗୋଟେ 500 TPH ଅଛି, ଗୋଟେ 350 TPH ଅଛି। ଅନବରତ ଦିନ ରାତି 24 ଘଣ୍ଟା କଳା ଧୂଆଁ ସେଠୁ ବାହାରୁଛି, ପ୍ରଶାସନ ଦେଖିବାର ନାହିଁ। ସେଟା ହେଉଛି ପଞ୍ଚାୟତ ଏରିଆ, ଯେଉଁଟାରେ କି ଆଦିବାସୀ ବହୁଳ ଏରିଆ, ଆଦିବାସୀ ହରିଜନ ଲୋକ ରହୁଛନ୍ତି। କିଛି ସରକାରକୁ କହିପାରୁନାହାନ୍ତି, ଯାହାଦ୍ୱାରା ଯଦି ବି ପ୍ରଶାସନ ଜାଣୁଛି, ପ୍ରଶାସନ କାହା ଚାପ, କାହା ସ୍ୱାର୍ଥରେ ତାକୁ ବନ୍ଦ କରିକି ରଖୁଛି? ଆଦିବାସୀ ହରିଜନ ବହୁଳ ଜାଗା, ଆମର କେନ୍ଦୁଝର ଗୋଟେ ଖଣି ଖାଦାନ ଜାଗା, ସମସ୍ତେ ଆଦିବାସୀ ହରିଜନର ଏରିଆରେ ଯଦି ଆଜି ଏହିପରି ନିର୍ଗତ ହେଉଥିବ ଧୂଆଁ, ତାହେଲେ ଆଗାମୀ ଦିନରେ ଲୋକ ପୋକମାଛି ଭଳିଆ ମରିବେ। ଏ କାହା ସ୍ୱାର୍ଥରେ ଚାଲିଛି? ତେଣୁ ସରକାରକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗ ଦିନରେ ରାସ୍ତା ରୋକ ହେବ, ଆନ୍ଦୋଳନ ହେବ, ପ୍ଲାଣ୍ଟ ମଧ୍ୟ ବନ୍ଦ କରିଦିଆଯିବ।